ଦୁର୍ଗା ଅଷ୍ଟମୀ ଦିନ ବୁଦା ଭିତରୁ ଶିଶୁ କନ୍ୟାକୁ ପାଇ ପୋଷ୍ୟ ଭାବେ ଗ୍ରହଣ କଲେ ପୁଲିସ ଅଧିକାରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗାଜିଆବାଦର ୱେବ୍ ସିଟି ଥାନା ଅଞ୍ଚଳରେ ଡାସନା ଅନ୍ତର୍ଗତ ଇନାୟତପୁର ନିକଟରେ ଥିବା ଏକ ବୁଦା ଭିତରୁ ଦୁର୍ଗା ଅଷ୍ଟମୀ ଦିନ ନବଜାତ ଶିଶୁ ଉଦ୍ଧାର ହୋଇଛି। ଗ୍ରାମବାସୀ ବୁଦା ଭିତରୁ ନବଜାତର କାନ୍ଦ ସ୍ୱର ଶୁଣି ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ବୁଦା ଭିତରୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପୋଲିସ ଶିଶୁର ପରିବାର ଲୋକଙ୍କ ସୂଚନା ପାଇବା ପାଇଁ ତଦନ୍ତ ଜାରି ରଖିଥିବା ବେଳେ ଏଯାବତ୍ କୌଣସି ପ୍ରକାରର ସୂଚନା ମିଳିପାରି ନାହିଁ। ଡାସନା ପୋଲିସ ଷ୍ଟେସନର ଅଧିକାରୀ ପୁଷ୍ପେନ୍ଦ୍ର ସିଂ ନବଜାତ ଶିଶୁକୁ ଦେଖିବା ପରେ ତାକୁ ଆପଣାଇବାର ବିଚାର କରିଥିଲେ। ଏହାପରେ ଅଧିକାରୀ ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପୁଷ୍ପେନ୍ଦ୍ରଙ୍କ ପ୍ରସ୍ତାବରେ ସ୍ତ୍ରୀ ବି ରାଜି ହୋଇଯାଇଥିଲେ। ଥାନା ଅଧିକାରୀ ପୁଷ୍ପେନ୍ଦ୍ରଙ୍କର 2018ରେ ବିବାହ ହୋଇଥିବା ବେଳେ ଏଯାବତ୍ ତାଙ୍କର ସନ୍ତାନଟିଏ ନାହିଁ। ଏଭଳି ଦୁଃଖଦ ସମୟରେ ପୁଷ୍ପେନ୍ଦ୍ର ବୁଦା ଭିତରୁ ଶିଶୁକୁ ପାଇ ତାକୁ ଆପଣାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କଥାଟି ହେଉଛି, ଦୁର୍ଗାଷ୍ଟମୀ ଦିନ ଶିଶୁ କନ୍ୟାକୁ ପାଇଥିବାରୁ ଦେବୀଙ୍କୁ ପାଇଥିବା ପୁଷ୍ପେନ୍ଦ୍ର ବିଶ୍ୱାସ କରନ୍ତି। ତେବେ ପୋଷ୍ୟ ଭାବେ କୌଣସି ଶିଶୁକୁ ଗ୍ରହଣ କରିବାକୁ ହେଲେ ଅନେକ ପ୍ରକ୍ରିୟା ଥାଏ। ଉକ୍ତ ପ୍ରକ୍ରିୟା ପାଳନ କରିବା ବାଧ୍ୟତାମୂଳକ ରହିଛି। କିଛି ପ୍ରକ୍ରିୟା ଜଟିଳ ବି ହୋଇଥାଏ। ଏସବୁ ପୂରଣ କରିବା ପାଇଁ ପୁଷ୍ପେନ୍ଦ୍ର ଲାଗି ପଡ଼ିଛନ୍ତି। ଏପଟେ ଧରାପୃଷ୍ଠରେ ମା ଦୁର୍ଗାଙ୍କର ଆଗମନ ହୋଇଥିବା ସମୟରେ କନ୍ୟାକୁ ଘରକୁ ନେବା ପାଇଁ ପୁଷ୍ପେନ୍ଦ୍ରଙ୍କ ସ୍ତ୍ରୀ ରାଶି ବେଶ୍ ଖୁସି ଅଛନ୍ତି।